19 ପାଇଁ କମିଶନରେଟ ପୋଲିସର ସ୍ୱତନ୍ତ୍ର ନିୟମାବଳୀ। ଟୁଇନ୍ ସିଟିରେ ଆଜିଠାରୁ 60 ଦିନ ପାଇଁ ଗାଇଡଲାଇନ୍ ଜାରି କରିଛି କମିଶନରେଟ ପୋଲିସ। ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ପାଳନ ନ କରିଲେ 500 ଟଙ୍କା ଜୋରିମାନା ଆଦାୟ କରିବ ପୋଲିସ। ବାପୁଜୀ ନଗର, କଟକ ରୋଡ ସମେତ ହାଟଗୁଡ଼ିକରେ ପୋଲିସ ପାଟ୍ରୋଲିଂ କରି ସଚେତନ କରାଉଛି।
ସବୁ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନର ମାଲିକ ନିଜ ପରିସର ଓ ଆଖପାଖ ଅଞ୍ଚଳରେ ସାମାଜିକ ବ୍ୟବଧାନ ରଖିବା ପାଇଁ ପଦକ୍ଷେପ ନେବେ।
ଟୁଇନ-ସିଟିର ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନ ପାଇଁ କମିଶନରେଟ ପୋଲିସର ଗାଇଡଲାଇନ୍। ଆଜିଠୁ 60 ଦିନ ପାଇଁ ଜାରି ହେଲା ନୂଆ ନିୟମାବଳୀ। ଆଜି ସଚେତନ, କାଲିଠୁ ନିୟମ ନ ମାନିଲେ କଠୋର ହେବ ପୋଲିସ। ଉଭୟ ଗ୍ରାହକ ଓ ଦୋକାନୀ ସାମାଜିକ ଦୂରତା ନିୟମ ଉଲ୍ଲଂଘନ କଲେ 500 ଟଙ୍କା ଜୋରିମାନା ଆଦାୟ କରିବ ପୋଲିସ। ବମିଖାଲ ଠାରୁ କଳ୍ପନା ଛକ, ବାପୁଜୀ ନଗର ସମେତ ରାଜଧାନୀରେ ବିଭିନ୍ନ ହାଟ ବଜାର ଅଞ୍ଚଳରେ ସାଇରନ୍ ମାରି ପାଟ୍ରୋଲିଂ କରିବା ସହ ସଚେତନ କରିଛି ପୋଲିସ।
ସବୁ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନର ମାଲିକ ଓ କର୍ମଚାରୀ ସର୍ବଦା ମୁଖା ପରିଧାନ କରିବେ।
ସେଭଳି ସାମାଜିକ ଦୂରତା ପାଇଁ ଦୋକାନ ଆଗରେ ଦଉଡ଼ି ଟାଣିଛନ୍ତି ଦୋକାନୀ।
ଆମେ ସାମାଜିକ ଦୂରତ୍ୱ ରକ୍ଷା କରୁଛୁ, ମାସ୍କ ବି ପିନ୍ଧୁଛୁ। ଯେଉଁମାନେ ମାସ୍କ ବି ନ ପିନ୍ଧୁଛନ୍ତି ଆମେ ଜିନିଷ ବି ଦେଉନୁ। ସାନିଟାଇଜର ଆଭେଲେବଲ୍ ଅଛି, ମାସ୍କ ବି ସମସ୍ତେ ପିନ୍ଧୁଛନ୍ତି। ମାସ୍କ ନ ପିନ୍ଧିଥିଲେ ମନା କରାଯାଉଛି, ଜିନିଷ ଦିଆହେଉନି। ଆଉ ଯଦି କଷ୍ଟମର ଦୂରତ୍ୱ ନ ରଖୁଛନ୍ତି, ତାଙ୍କୁ କୁହାହେଉଛି ସାମାଜିକ ଦୂରତ୍ୱ ରଖିବା ପାଇଁ।
ବିଏମ୍ସିର ଗାଇଡ଼ଲାଇନ୍ସ ହିସାବରେ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ହିସାବରେ ସମସ୍ତେ ମାସ୍କ ପିନ୍ଧିକି ଦୋକାନ ଖୋଲିବେ। ସମସ୍ତେ ମାସ୍କ ପିନ୍ଧିକି ରହିଛନ୍ତି ଷ୍ଟାଫ୍ ମାନେ। ଆମେ 50% ଷ୍ଟାଫ୍ ଗଭର୍ଣ୍ଣମେଣ୍ଟ କହିଛି, ଆମର ତ 20% ଷ୍ଟାଫ୍ ବି ନାହାନ୍ତି। ଗାଇଡ଼ଲାଇନ୍ସ ଯାହା ଗଭର୍ଣ୍ଣମେଣ୍ଟର ଆସିଛି, ସେଇ ଗାଇଡ଼ଲାଇନ୍ସକୁ ଆମେ ଫଲୋ କରିବୁ।
ଆସନ୍ତୁ ନଜର ପକାଇବା କ'ଣ ରହିଛି ପୋଲିସର ଗାଇଡଲାଇନ୍। ସାମାଜିକ ଦୂରତା କହିଲେ ଦୁଇ ଜଣଙ୍କ ଭିତରେ 2 ମିଟର ବା 6 ଫୁଟ ଦୂରତା ଜରୁରୀ। ସବୁ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନର ମାଲିକମାନେ ସାମାଜିକ ବ୍ୟବଧାନ ରଖିବା ନେଇ ପଦକ୍ଷେପ ନେବେ। କଟକ, ଭୁବନେଶ୍ୱର ଦୋକାନୀ ଓ ବ୍ୟବସାୟୀମାନେ ବିଏମ୍ସି ଓ ସିଏମ୍ସିର ସର୍ତ୍ତକୁ ପାଳନ କରିବେ। ପ୍ରଶାସନର ନିୟମକୁ କ୍ରେତା ଗ୍ରାହକମାନେ ପାଳନ କରିବାକୁ ବାଧ୍ୟ। ନିୟମ ଉଲ୍ଲଂଘନ କଲେ ଗ୍ରାହକ ଦେବେ ଫାଇନ୍। ଗ୍ରାହକ ନିୟମ ନ ମାନିଲେ ଡାଏଲ 100 ତଥା ଅନ୍ୟ ଉପାୟରେ ପୋଲିସକୁ ଯୋଗାଯୋଗ କରିବ। ଅବଗତ ନ କଲେ ଦୋକାନୀ ଦାୟୀ ରହିବେ। ଦୋକାନ ଓ ପ୍ରତିଷ୍ଠାନରେ ସେଲ୍ସମ୍ୟାନ୍ ଆଉ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦୋକାନ ଭିତରେ ହ୍ୟାଣ୍ଡୱାଶ ଆଉ ସାନିଟାଇଜର ରଖିବେ। କୌଣସି ଗ୍ରାହକ ମାସ୍କ ନ ପିନ୍ଧି ଆସିଲେ ଦୋକାନକୁ ପ୍ରବେଶ ମନା। ମାର୍କେଟ ଭିତରେ ପାନ, ଗୁଟଖା, ତମ୍ବାକୁ ଚୋବାଇବା ମନା। ବାହାରେ ପାନ ଛେପ ପକାଇବାକୁ ବାରଣ।
ପୋଲିସ କମିଶନରେଟ ତରଫରୁ କିଛି ଗାଇଡ଼ଲାଇନ୍ କରାଯାଇଛି। ଏଠିକାର ଦୋକାନୀ ଜନସାଧାରଣଙ୍କ ପାଇଁ ଆମେ ତାଙ୍କୁ ଆୱାର କରୁଛୁ। ସମସ୍ତଙ୍କୁ ଅନୁରୋଧ କରାହେଉଛି, ସେମାନେ ସୋସିଆଲ ଡିଷ୍ଟାନ୍ସିଂ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଯାହା ଯାହା ଆଇନ କରାଯାଇଛି ତାକୁ ମାନନ୍ତୁ, ସହଯୋଗ କରନ୍ତୁ, ସାହାଯ୍ୟ ନିଅନ୍ତୁ।
କିଣାବିକା ବେଳେ ସାମାଜିକ ଦୂରତା ଉଲ୍ଲଂଘନ ନେଇ କାଲିଠାରୁ ଜୋରଦାର ଚେକିଂ କରିବ କମିଶନରେଟ ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱର ସାହୁଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।